ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ଚାହେଁ ଯେ ଏ ପ୍ରକାରର ଯଦି କିଏ ଭିକ୍ଟିମ୍ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ଆସିକିରି ପୋଲିସ ପାଖରେ ଏତଲା ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସାର୍ବଜନୀନ କରିବୁନି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଜରିଆରେ ଅପିଲ କରିବି ଯେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅନଲାଇନ୍ ମାଧ୍ୟମରେ, ଗେମିଂ ଆପ୍ରେ ହେଉ କିମ୍ବା କୌଣସି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଫୋରମରେ ହେଉ, କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରକଟ କରନ୍ତୁ ନାହିଁ। ଏବଂ ଯଦି ଅନଲାଇନ୍ ଆବ୍ୟୁଜ୍ର ଶିକାର ହେଉଛନ୍ତି କିମ୍ବା ଏ ପ୍ରକାରର ଯଦି ଥ୍ରେଟ୍, ଇଣ୍ଟିମିଡେସନର ଶିକାର ହେଉଛନ୍ତି, ତାହେଲେ ଆପଣ ପୋଲିସର ସହାୟତା ନେଇପାରିବେ ଏବଂ ପୋଲିସ ପାଖକୁ ଆସିଲେ ଆମେ ତାହାର ବିହିତ ତଦନ୍ତ କରିବୁ। ଜଣେଙ୍କ ସହିତ ତା ସମ୍ପର୍କ ଅଛି ନା ଆଉ କାହା ସହିତ ସମ୍ପର୍କ ଅଛି, ଏସବୁ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତାକୁ ଯାହା ବି ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପଚରା ଉଚରା କରିବା କଥା ଆମେ କରିଛୁ। ଯଦି ଦରକାର ପଡ଼ିବ, ଆମେ ରିମାଣ୍ଡରେ ଆଣି ମଧ୍ୟ ଆହୁରି ଆଉ
ଯେତେବେଳେ ରିମାଣ୍ଡରେ ଆଣିବା ପାଇଁ ଦରକାର ପଡ଼ିବ, କଣ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି ଯୋଉଥିପାଇଁ ତାକୁ ରିମାଣ୍ଡରେ ଆଣିବା କଥା ଭାବୁଛନ୍ତି?
ଅଭିଯୋଗ ଆଧାରରେ କଣ ଦଫା ଲାଗିଛି?
ଦେଖନ୍ତୁ, ଆପଣ ଏଇ ଯୁବତୀଙ୍କ କହିବା ଅନୁସାରେ ସେ ବିଭିନ୍ନ ସ୍ଥାନରେ ସେ ତାଙ୍କୁ ନେଇକିରି ଯାଇଛି। ତ ମେ ବି ଆମେ ଯଦି ଦରକାର ପଡ଼ିବ, ସେ ସ୍ପଟ୍ ଭିଜିଟ୍ ବି କରାଇପାରୁ, ତାଙ୍କୁ କରାଇପାରୁ। ବଟ୍ ଆମେ ତାହା ତର୍ଜମା କରୁଛୁ। ଯାହା ବି ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେ ତର୍ଜମା କରୁଛୁ ଏବଂ ଅନ୍ୟାନ୍ୟ ଯଦି କିଛି ବଳିଷ୍ଠ ପ୍ରମାଣ ବା କ୍ରେଡିବଲ୍ ଏଭିଡେନ୍ସ ଆମକୁ ମିଳିବ ବା ମିଳିବାର ଆଶା ଅଛି, ତାହେଲେ ତ ଆମେ ତାକୁ ରିମାଣ୍ଡ।